ବନ୍ୟା ପରିସ୍ଥିତି, ବାଦଲଫଟା ବର୍ଷା ପାଇଁ ମଣ୍ଡି ଏବଂ ଚମ୍ବା ଆଦି ଅଞ୍ଚଳରେ ବାଦଲଫଟା ବର୍ଷାରେ ଅନେକ ଭୟଙ୍କର ସ୍ଥିତି ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ହିମାଚଳ ପ୍ରଦେଶରୁ ଆସିଛି ଭୟଙ୍କର ଚିତ୍ର, ଯେଉଁଥିରେ କି ଆପଣ ଦେଖିପାରୁଥିବେ ବାଦଲଫଟା ବର୍ଷା ପାଇଁ ଇଏ ଚିତ୍ର ଯାହା ହଠାତ୍ ମାଡ଼ି ଆସିଛି ବନ୍ୟା ପାଣି। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଜାମ୍ମୁ କାଶ୍ମୀରର ଚିତ୍ର ଇଏ ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବରେ ହିମାଚଳ ପ୍ରଦେଶ ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ, ପୁରା ଉତ୍ତର ଭାରତରେ ଏବେ ବର୍ଷା ମାଡ଼ି ଚାଲିଛି ଏବଂ ଇଏ ବାଦଲଫଟା ବର୍ଷାର ଚିତ୍ର ଆପଣ ଦେଖିପାରୁଥିବେ। ମଣ୍ଡି ଅଞ୍ଚଳର ଏଇ ଚିତ୍ର ଆପଣ ଦେଖିପାରୁଥିବେ, ଯେଭଳି ମନ୍ଦିର ରହିଛି ଏବଂ ତା ପାଖରେ ଯେଉଁ ପାଣିର ସୁଅ ଛୁଟିଛି। ଭୂସ୍ଖଳନ ଏବଂ ବନ୍ୟା ପାଇଁ ଜନଜୀବନ ପ୍ରଭାବିତ ହୋଇଛି। ଏ ମନ୍ଦିର ଚାରିପଟେ କେଉଁଭଳି ଭାବରେ ପାଣିର ସୁଅ ଛୁଟିଛି ଆପଣ ଦେଖିପାରୁଥିବେ। ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ମଣ୍ଡି ଏବଂ ଚମ୍ବା ଜିଲ୍ଲାର ଇଏ ଚିତ୍ର ଆପଣ ଦେଖିପାରୁଥିବେ। ହିମାଚଳ ପ୍ରଦେଶରେ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଉତ୍ତରାଖଣ୍ଡ ମଧ୍ୟ ଚିତ୍ର ଦେଖାଉଛୁ। ଇଏ ଅତି ଭୟଙ୍କର ଚିତ୍ର ଯାହା ସାମ୍ନାକୁ ଆସୁଛି। ମଣ୍ଡିର ଚମ୍ବାରେ ଭୟଙ୍କର ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଅନେକ ଲୋକଙ୍କର ଘର ଏବଂ ଅନେକ ଲୋକ ମଧ୍ୟ ନିଖୋଜ ଅଛନ୍ତି। ଏବେ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ର ଟିମ୍ ନିୟୋଜିତ ହୋଇଛନ୍ତି। ଭାରତୀୟ ସେନା ମଧ୍ୟ ସେ ଜାଗାରେ ନିୟୋଜିତ ଅଛନ୍ତି। ବାଦଲ ଫଟା ବର୍ଷା, ଇଏ ଚମ୍ବାର ଚିତ୍ର ଆପଣ ଦେଖନ୍ତୁ, ହଠାତ୍ କେମିତି ପାଣି ମାଡ଼ି ଆସୁଛି। ଇଏ ଚିତ୍ର କେତେ ଭୟଙ୍କର ଆପଣ ଦେଖନ୍ତୁ। ଲୋକମାନେ ଅଛନ୍ତି ରାସ୍ତାରେ, ଇଏ ସିସିଟିଭିର ଫୁଟେଜ କଏଦ କରିଛି, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତୁ। ହଠାତ୍ କେମିତି ବାଦଲ ଫଟା ବର୍ଷା ପାଣି କେମିତି ରାସ୍ତାରେ ପଳେଇ ଆସୁଛି। ଇଏ ଧରାଲିର ଚିତ୍ର ଆମେ ଆପଣଙ୍କୁ ଦେଖୁଥିଲୁ, ଉତ୍ତରାଖଣ୍ଡ, ଏଇ ହିମାଚଳର ଚିତ୍ର ଦେଖନ୍ତୁ, ହଠାତ୍ କେମିତି ପାଣି ମାଡ଼ି ଆସୁଛି, ଲୋକମାନେ ରାସ୍ତାରେ ରହିଛନ୍ତି, ରାସ୍ତାରେ କେମିତି ତାଙ୍କ ଉପରକୁ ପଳେଇ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ବରିଷ୍ଠ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀନାରାୟଣ, ଇଏ ଚିତ୍ର ଅତି ଭୟଙ୍କର ଯାହା ହିମାଚଳ ପ୍ରଦେଶରୁ ଆସୁଛି। କେଉଁ କେଉଁ ଅଞ୍ଚଳରେ କ'ଣ କ୍ଷୟକ୍ଷତି ହୋଇଛି ଏବେ?
ନିଶ୍ଚିତ ଭାବରେ ଦେଖନ୍ତୁ ଅଭିଷେକ, ଯେ ପୁରା ଆପଣ ଦେଖନ୍ତୁ ଓଡ଼ିଶା କଥା କୁହନ୍ତୁ ବା ହିମାଚଳ ପ୍ରଦେଶ ବା ଜାମ୍ମୁ କାଶ୍ମୀର କଥା କୁହନ୍ତୁ, ବର୍ତ୍ତମାନ ବର୍ଷାର ତାଣ୍ଡବ ରଚିଛି ଏବଂ ଯେଉଁଭଳି ଭାବରେ ଗୋଟିକ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଯାହା ନିହାତି ଭାବରେ ଅତି ଚିନ୍ତାଜନକ ଚିତ୍ର। ଆମେ ଏଇଥିପାଇଁ କହୁଛୁ ନା, ଯେଉଁ ହିମାଚଳ ପ୍ରଦେଶର ଚିତ୍ର ଆମେ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବା, ଇଏ ହେଉଛି ସେଇ ହିମାଚଳ ପ୍ରଦେଶର ସେଇ ଚିତ୍ର। ଆପଣ ଦେଖନ୍ତୁ, କିଛି ଲୋକ ଯାତାୟାତ ସ୍ୱାଭାବିକ ଯାତାୟାତ କରୁଥିଲେ, କିନ୍ତୁ ହଠାତ୍ ଏକ ନାଳରେ ଏମିତି ପାଣି ମାଡ଼ି ଆସିଲା, କାଦୁଅ ମିଶା ପାଣି ମାଡ଼ି ଆସିଲା, ସମସ୍ତେ ଭୟଭୀତ ହୋଇଗଲେ। ଏବଂ କୁହାଯାଉଛି ଯେ ଏଇଠି ମଧ୍ୟ ଟେଲିଫୋନ୍ ଟାୱାର କାମ କରୁନଥିଲା ବୋଲି ଲୋକଙ୍କୁ ମଧ୍ୟ ବନ୍ୟା ପାଣି ଆସିବା ସମ୍ପର୍କରେ ସୂଚନା ଦିଆଯାଇପାରିଲା ନାହିଁ ବୋଲି ମଧ୍ୟ କୁହାଯାଉଛି। ଇଏ ହେଉଛି ସେଇ ଭିଜୁଆଲ। ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଆପଣ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ହଠାତ୍ ପାଣିରେ ମାଡ଼ି ଆସିଥିଲା। ଏବଂ ବଡ଼ କଥା ହେଉଛି, ଆଉ ଗୋଟେ ଭିଜୁଆଲ ଦେଖିବାକୁ ଚାହିଁବା ଦର୍ଶକଙ୍କୁ ଆମ ଅଭିଷେକ ଦେଖିବାକୁ, ଦେଖନ୍ତୁ ଆଉ ଗୋଟେ ଭିଜୁଆଲ ଆମେ ଜଣାଇବାକୁ ଚାହିଁବା ଯେ କିଭଳି ଭାବରେ ପାଣି ମାଡ଼ି ଆସିଲା। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ହିମାଚଳ ପ୍ରଦେଶରେ ଏବେ ବି ଅନେକ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ହୋଇ ରହିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ଗୋଟେ କଥା ଆମେ କହିପାରିବା ଯେ ଯେଉଁଭଳି ଭାବରେ ବାଦଲଫଟା ବର୍ଷା ହେବା ଫଳରେ ଅନେକ ଅଞ୍ଚଳ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଏବଂ ଇଏ ଗୋଟେ ଭିଜୁଆଲ ଆପଣ ଦେଖନ୍ତୁ କି ମନ୍ଦିରଟି ସମ୍ପୂର୍ଣ୍ଣ ଭାବେ କିଭଳି ଭାବରେ ପାଣି ଘେରେ ରହିଥିଲା ଏବଂ ଦୁଇ ପଟେ ଜନବସତି ରହିଛି, ଗୋଟିଏ ଛୋଟିଆ ନାଳ ରହିଛି, ଗୋଟିଏ ଲୁହା ବ୍ରିଜ୍ ରହିଛି। ଏବଂ କୁହାଯାଉଛି ଏତେ ଜୋରରେ ପାଣି ଆସିଥିଲା ଯେ ପୁରା ମନ୍ଦିରଟି ପାଣି ଘେରେ ରହିଯାଇଥିଲା, ଅନେକ ଲୋକ ପ୍ରଭାବିତ ମଧ୍ୟ ହୋଇଥିଲେ। କିନ୍ତୁ ବଡ଼ କଥା ହେଲା, ଆମେ ଏକଥା କହିବାକୁ ଚେଷ୍ଟା କରିବା, ଦର୍ଶକଙ୍କୁ ବୁଝାଇବାକୁ ଚେଷ୍ଟା କରିବା ଯେ ଅନେକ ଅଞ୍ଚଳ ବର୍ତ୍ତମାନ ଏବେ ବି ଜଳମଗ୍ନ ହୋଇ ରହିଛି, ଅନେକ ରାସ୍ତା ଧୋଇ ହୋଇଯାଇଛି, ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ପ୍ରଶାସନିକ ସ୍ତରରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ଯେଉଁ ଦୁଇଟି ଭିଜୁଆଲ ଆମେ ଦର୍ଶକଙ୍କୁ ଦେଖାଉଛୁ ଯେ ଇଏ ହେଉଛି ସେଇ ଭିଜୁଆଲ ଯେ କିଭଳି ଭାବରେ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି ହିମାଚଳ ପ୍ରଦେଶର ମଣ୍ଡି କଥା କୁହନ୍ତୁ, ଚାମ୍ବା କଥା କୁହନ୍ତୁ ଏବଂ କୁଲୁ ମନାଲିରେ ମଧ୍ୟ ଅନେକ ଅଞ୍ଚଳ ପ୍ରଭାବିତ ହୋଇ ରହିଛି। ଏବଂ ଗୋଟେ ରିପୋର୍ଟ କୁହାଯାଉଛି, ଷ୍ଟାଟସ୍ ରିପୋର୍ଟ କୁହାଯାଉଛି ଯେ ଏବେ ବି ଅନେକ ରାସ୍ତା ଧୋଇ ହୋଇଯାଇଛି, ଅନେକ ରାସ୍ତାକୁ ଅନେକ ଜାଗାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି, ଅନେକ ଲୋକ ପ୍ରଭାବିତ ହୋଇଛନ୍ତି, ଅନେକ ମୃତାହତ ହୋଇଛନ୍ତି, ପାଖାପାଖି 500ରୁ ଅଧିକ ଲୋକ ନିଖୋଜ ଥିବା ମଧ୍ୟ କୁହାଯାଉଛି ଏବଂ ସ୍ଥିତି ସମ୍ପୂର୍ଣ୍ଣ ଭାବେ ସଙ୍ଗୀନ ରହିଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ଯେଉଁ କଥା କହୁଛନ୍ତି, ସୁପ୍ରିମକୋର୍ଟ ମଧ୍ୟ ଏ କଥା କହିଛନ୍ତି କି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏସବୁ ଅଞ୍ଚଳରେ ପର୍ଯ୍ୟଟନ ପାଇଁ ଯେଉଁଭଳି ଭାବରେ ଜନବସତି ବଢ଼ାଯାଉଛି, ହୋଟେଲ ଖୋଲାଯାଉଛି, ଏମିତି ସମୟ ଆସିବ ଏ ଅଞ୍ଚଳ ଗୁଡ଼ିକ ମାନଚିତ୍ରରୁ ହଟିଯିବ। ତ ଏବେ ମଧ୍ୟ ସମୟ ଆସିଛି କି ସରକାର ତରଫରୁ ଆହୁରି ପଦକ୍ଷେପ ନିଆଯିବା କଥା। ଲକ୍ଷ୍ମୀ, ମୁଁ ସେଇ ଚିତ୍ର ଆମେ ଦର୍ଶକଙ୍କୁ ଟିକେ ଦେଖେଇବା, ଯେତେବେଳେ ଲୋକମାନେ ରାସ୍ତାରେ ଚାଲିକି ଯାଉଛନ୍ତି, ହଠାତ୍ ପାଣି ମାଡ଼ି ଆସୁଛି ଏବଂ ସେ ଚିତ୍ର ଅତି ଭୟଙ୍କର ରହିଛି। ଏ ଚିତ୍ର କିଭଳି ଭାବରେ ଆପଣ ଦର୍ଶକମାନେ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ କି ଲୋକମାନେ ଯାଉଛନ୍ତି ରାସ୍ତାରେ ଏବଂ ସେହି ସମୟରେ ହଠାତ୍ ବାଦଲ ଫଟା ବର୍ଷା କେମିତି ମାଡ଼ି ଆସୁଛି ଏବଂ ଲୋକମାନଙ୍କ ଉପରକୁ ଚାଲି ଆସୁଛି। ଇଏ ଜନବସତି ଅଞ୍ଚଳ, ଯାହାକି ହିମାଚଳ ପ୍ରଦେଶ କଥା କହିବା, ଉତ୍ତରାଖଣ୍ଡ କଥା କହିବା, ଅନେକ ଜାଗା, ଅନେକ ସେ ଅଞ୍ଚଳ ଯେଉଁ ରହିଛି। ଲକ୍ଷ୍ମୀ, ଏ ଚିତ୍ର ଟିକେ ଦର୍ଶକଙ୍କୁ ଆମେ ଦେଖେଇବା ପାଇଁ ଚାହୁଁଛୁ।
ନିହାତି ଭାବରେ ଅଭିଷେକ, ଯେଉଁ ଚିତ୍ର ଆମେ ଭିଡ଼ିଓ ଟିଭି ସ୍କ୍ରିନରେ ଦେଖାଉଛେ, ଯେଉଁ ଭାବରେ ଦେଖନ୍ତୁ ଯେ ଇଏ ହେଉଛି ସେଇ ଅଞ୍ଚଳ ହିମାଚଳ ପ୍ରଦେଶର ଯେଉଁ ପ୍ରଭାବିତ ଅଞ୍ଚଳ। ଦେଖନ୍ତୁ, କିଛି ଯାତାୟାତ ସ୍ୱାଭାବିକ ରହିଥିଲା, କଳା ମିଚମିଚ ପିଚୁ ରାସ୍ତା ପଡ଼ିଛି, କିନ୍ତୁ ହଠାତ୍ ଗୋଟେ ନାଳରେ ଏତେ ପରିମାଣର ପାଣି ଆସିବ କେହି କେବେ ଭାବିନଥିଲେ, କେହି କେବେ ବୁଝିନଥିଲେ ଯେ ଏତେ ପରିମାଣରେ ପାଣି ଆସିବ। କାରଣ ଆପଣ ଦେଖନ୍ତୁ, ଯେମିତିକି ଆପଣ କହୁଥିଲେ, ମଣ୍ଡି ଏବଂ ଚାମ୍ବା ଜିଲ୍ଲାରେ ଅଧିକ ପ୍ରଭାବିତ ହୋଇଛି ବନ୍ୟା ଏବଂ ବର୍ଷା, ପାହାଡ଼ ନାଳରୁ ବିପର୍ଯ୍ୟୟ ସ୍ଥିତି ସୃଷ୍ଟି ହୋଇଛି। ଏବଂ ହିମାଚଳ ପ୍ରଦେଶର ମଣ୍ଡି ଚାମ୍ବା ଜିଲ୍ଲା କଥା କୁହନ୍ତୁ, ଗତ କିଛି ଦିନ ଧରି ଏଭଳି ଭାବରେ ଅଚାନକ ବଢ଼ି ପାଣି ମାଡ଼ି ଆସୁଛି, କାଦୁଅ ମିଶା ପାଣି ମାଡ଼ି ଆସୁଛି। ଏବଂ ଦେଖନ୍ତୁ, ଲୋକମାନେ କିଛି ବୁଝିବା ଆଗରୁ ବର୍ଷା ଝିପଝିପ ହେଉଛି, ଛତା ମୁଣ୍ଡେଇ ସ୍ୱାଭାବିକ ଭାବେ ଯାତାୟାତ ରହିଥିଲା, କିନ୍ତୁ ହଠାତ୍ ପାଣି ମାଡ଼ି ଆସିଲା। ଏବଂ ରିପୋର୍ଟରେ କୁହାଯାଉଛି ଯେ ଏଇ ଅଞ୍ଚଳକୁ ବନ୍ୟା ପାଣି ଆସିବ ବୋଲି କୁହାଯାଇଥିଲା, କିନ୍ତୁ ଟେଲିଫୋନ୍ ଟାୱାର ନଥିବା କାରଣରୁ ବା ଅଚଳ ଥିବା କାରଣରୁ ଲୋକଙ୍କୁ ସୂଚନା ଦିଆଯାଇ ପାରିନଥିଲା, ଯାହାଫଳରେ ଏତେ ବଡ଼ ବନ୍ୟା ପାଣି ମାଡ଼ି ଆସିଲା ଏବଂ କାଦୁଅ ମିଶା ପାଣି ମାଡ଼ି ଆସିଲା। ଲୋକଙ୍କ ଘର ଭିତରେ ପାଣି ମାଡ଼ି ପଶିଯାଇଛି ଏବଂ ରାସ୍ତା ନଦୀ ପାଖରେ ରହିଥିବା ଘରମାନେ ପାଣି, ନର୍ଦ୍ଦମା ପାଣି ମଧ୍ୟ ପଶିଯାଇଛି। ଏବଂ ରେସ୍କ୍ୟୁ ଟିମ୍ ମାନେ ମଧ୍ୟ କିଛି ରେସ୍କ୍ୟୁ କରିବା ପୂର୍ବରୁ ଏଭଳି ଭାବରେ ସ୍ଥିତି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ କହିପାରିବା ଅତି ଭୟଙ୍କର ଚିତ୍ର ଯେଉଁ ଦୁଇଟି ଚିତ୍ର ଯାହା ହିମାଚଳ ପ୍ରଦେଶରୁ ଆସୁଛି, ମଣ୍ଡି ଏବଂ ଚମ୍ବାରୁ। ଗୋଟେ ଜାଗାରେ ମନ୍ଦିରର ଚାରିପଟେ କେମିତି ପାଣି ରହିଛି ଏବଂ ଦୁଇ ପଟେ ଜନବସତି ରହିଛି। ଅନ୍ୟ ଚିତ୍ରରେ ଯାହା ଆମେ ଦେଖିଲେ, ଇଏ ସେ ଚିତ୍ର ରହିଛି, ଏକ୍ସକ୍ଲୁସିଭ ଚିତ୍ର ଯାହା ଆମେ ଦେଖାଉଛୁ କି ମନ୍ଦିର ଚାରିପଟେ ଜନବସତି ରହିଛି ଏବଂ ପାଣିର ସ୍ରୋତ କେତେ ଜୋର ରହିଛି ଆପଣ ଦେଖିପାରୁଥିବେ। କାରଣ ପାହାଡ଼ି ନଦୀ ଗୁଡ଼ିକ ରହିଥାଏ ହିମାଚଳ ପ୍ରଦେଶରେ, ତ ପାହାଡ଼ ଉପରୁ ଯେତେବେଳେ ନଦୀ ଗୁଡ଼ିକ ଆସିଥାଏ ତାର ଫୋର୍ସ କେତେ ରହିଛି ଆପଣ ସେ ଚିତ୍ର ଦେଖିପାରୁଥିବେ। ଏବଂ ତାପରେ ଯେଉଁ ଚିତ୍ର ଆମେ ଦେଖିଲୁ କି ଜନବସତି ରହିଛି, ରାସ୍ତା ଉପରେ ହଠାତ୍ ବାଦଲ ଫଟା ବର୍ଷା ଯୋଗୁଁ ପାଣି ମାଡ଼ି ଆସୁଛି। ତ ଇଏ ନିଶ୍ଚିତ ଆଲର୍ଟ ମୋଡରେ ରହିବା କଥା ପ୍ରଶାସନ ତରଫରୁ। ଏସଡିଆରଏଫ୍ ଏବଂ ଏନଡିଆରଏଫ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ସବିଶେଷ ସୂଚନା ପାଇଁ। ରାଜ୍ୟର।